ବନ୍ଦ ଘରେ ବୃଦ୍ଧାଙ୍କ ମୃତଦେହ। ନୟାପଲ୍ଲୀ ଥାନା N2 ସ୍ଥିତ ଚିନ୍ମୟ ଇନକ୍ଲେଭ୍ ଆପାର୍ଟମେଣ୍ଟରୁ ମିଳିଛି ଗଳିତ ମୃତଦେହ। ମୃତକଙ୍କ ନାଁ ରାଜଶ୍ରୀ ପରିଡ଼ା ଏବଂ ବୟସ 75 ବର୍ଷ। କିଛି ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ତାଙ୍କୁ ହତ୍ୟା କରାଯାଇଛି ନା ସ୍ୱାଭାବିକ ମୃତ୍ୟୁ, ସେ ନେଇ ଜଣାପଡ଼ିନି। ବୃଦ୍ଧା ଜଣକ ତାଙ୍କ ପୁଅଙ୍କ ସହ ଏହି ଆପାର୍ଟମେଣ୍ଟରେ ରହୁଥିଲେ। ତେବେ ପୁଅ ମାନସିକ ଭିନ୍ନକ୍ଷମ ହୋଇଥିବାରୁ ସେ କିଛି ଜାଣିପାରିନଥିବା ପୋଲିସ ସୂଚନା ଦେଇଛି। ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବୃଦ୍ଧାଙ୍କର ମୃତଦେହ ବର୍ତ୍ତମାନ ଜବତ ହୋଇଛି ଆମେ କହିପାରିବା ବନ୍ଦ ଘରୁ। କେତେ ଦିନରୁ ଥିବା ସନ୍ଦେହ କରାଯାଉଛି ବା ସନ୍ଦେହ କରୁଛି ପୋଲିସ? କ'ଣ ଏ ଘଟଣା?
ଦେଖନ୍ତୁ ମଧୁସ୍ମିତା, ଯୋଉ ରହିଛି ନୟାପଲ୍ଲୀ N2 ର ଏକ ଆପାର୍ଟମେଣ୍ଟରୁ ବନ୍ଦ ଘରୁ ଜଣେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ନାଁ ହେଉଛି ରାଜଶ୍ରୀ ପରିଡ଼ା। ତେବେ କେଉଁଭଳି ଭାବରେ ମୃତ୍ୟୁ ହେଲା ସେ ନେଇକି ଏବେ ନୟାପଲ୍ଲୀ ଥାନା ପୋଲିସ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଯାହା ଜଣାପଡୁଛି ଯେ କି ଦୀର୍ଘ ଦିନ ହେବ ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଆଖପାଖରେ ଯୋଉ ଆପାର୍ଟମେଣ୍ଟ, ସେ ଆଖପାଖର ଲୋକମାନଙ୍କୁ ବା ପଡୋଶୀମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଯେହେତୁ ବୃଦ୍ଧାଙ୍କର ପୁଅ ଭିନ୍ନକ୍ଷମ, ସେଥିପାଇଁ ସେ ଜାଣିପାରି ନାହାନ୍ତି। ପରବର୍ତ୍ତୀ ସମୟରେ ଯେହେତୁ ଘରର ବାହାରକୁ ଯେତେବେଳେ ଯୋଉ ଆସିଲା, ମୃତଦେହର ଯେତେବେଳେ ଗନ୍ଧ ବାହାରକୁ ଆସିଲା, ପରବର୍ତ୍ତୀ ସମୟରେ ଆପାର୍ଟମେଣ୍ଟର ଲୋକମାନେ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନା ପୋଲିସକୁ ଖବର ଦେଇଥିଲେ। ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଚାବି ଭାଙ୍ଗି ଘର ଭିତରୁ ଯାଇକି ମୃତଦେହ ଉଦ୍ଧାର କରିଛି। ତେବେ ନିଶ୍ଚିତ ଭାବରେ ଏଭଳି କେମିତି ତାଙ୍କୁ କିଏ ହତ୍ୟା କରିଛି ନା ସ୍ୱାଭାବିକ ମୃତ୍ୟୁ ହୋଇଛି, ସେ ଦିଗକୁ ନେଇକି ଏବେ ପୋଲିସ ଛାନଭିନ ଆରମ୍ଭ କରିଛି। ତା ସହିତ ତାଙ୍କର ଯେ ପଡୋଶୀ ମାନେ ଆସି ମଧ୍ୟ ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯାହା ଜଣାପଡିଛି, ସେ N2 ର ଆପାର୍ଟମେଣ୍ଟ ଘର ନମ୍ବର 91ରେ ଯିଏକି ବୃଦ୍ଧ ମାଙ୍କ ସହିତ ଯେ ଭିନ୍ନକ୍ଷମ ପୁଅ ରହୁଥିଲେ। ତେବେ କେଉଁଭଳି ଭାବରେ ମୃତ୍ୟୁ ହେଲା ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଖୁବ ଶୀଘ୍ର ତାଙ୍କୁ ସେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯିବ ଏବଂ ମୃତଦେହର ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗିବ, ନିଶ୍ଚିତ ଭାବରେ ଜଣାପଡିବ ଯେ ବୃଦ୍ଧାଙ୍କର କେଉଁଭଳି ଭାବରେ ମୃତ୍ୟୁ ହେଇଛି ବା ମୃତ୍ୟୁ କେତେ ଦିନ ପୂର୍ବରୁ ହେଇଛି, କେଉଁଥିପାଇଁ ମୃତ୍ୟୁ ହେଇଛି, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ହିଁ ରିପୋର୍ଟ ହିଁ ସବୁ ସ୍ପଷ୍ଟ କରିବ ବୋଲି ଯାହା ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ
ବର୍ତ୍ତମାନ କିଛି ସନ୍ଦେହ କରାଯାଉଛି କି? କାହିଁକି ନା ଆପାର୍ଟମେଣ୍ଟ ଯୋଉ ଅନ୍ୟମାନେ ଲୋକ ରହିଛନ୍ତି, ସେମାନେ ପୂର୍ବରୁ ବା ଲାଷ୍ଟ କେବେ ଦେଖିଥିଲେ ତାଙ୍କୁ ଏବଂ କ'ଣ ରହିଥିଲା ତାଙ୍କର ହାବଭାବ କେମିତି ରହିଥିଲା, କୌଣସି ରୋଗରେ ପୀଡ଼ିତ ଥିଲେ କି, କୌଣସି ଅବସ୍ଥା ଖରାପ ଥିଲା କି, ସେ ନେଇକି କିଛି ସ୍ଥାନୀୟ ବା ପଡ଼ୋଶୀ କିଛି କହୁଛନ୍ତି? ପୋଲିସ କିଛି ସନ୍ଦେହ କରୁଛି?
ଦେଖନ୍ତୁ, ଆଖପାଖ ପଡୋଶୀ ଆଉ ଆପାର୍ଟମେଣ୍ଟରେ ଥିବା ସମସ୍ତ ଲୋକ ଏବଂ ଆପାର୍ଟମେଣ୍ଟର ଯୋଉ ସୋସାଇଟି ରହିଛି, ସେଥିରେ ଲୋକମାନଙ୍କୁ ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ତେବେ ଶେଷ ଥର ଯୋଉ ବୃଦ୍ଧାଙ୍କୁ କିଏ ଦେଖିଥିଲା ଏବଂ କେଉଁଭଳି ଭାବରେ ଦେଖିଥିଲେ, ତାଙ୍କର ଦେହ ଖରାପ ଥିଲା କି ଏବଂ କୌଣସି ଅସୁସ୍ଥତା ଅନୁଭବ କରୁଥିଲେ କି, ଏସବୁ ଦିଗକୁ ନେଇକି ଯେତେବେଳେ ପଚରା ଉଚରା କରାଯାଉଛି, ତା ସହିତ ତାଙ୍କର ଯେ ସମ୍ପର୍କୀୟ ମାନେ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ତେବେ ସମ୍ପର୍କୀୟଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ପୋଲିସ ପରବର୍ତ୍ତୀ ସମୟରେ ହିଁ, ଯାହା ଥାନା ଅଧିକାରୀ କହୁଥିଲେ, ପୋଷ୍ଟମର୍ଟମ ରିପୋର୍ଟ ହିଁ ପୋଲିସକୁ ପ୍ରମାଣ ମିଳିବ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ପୋଲିସ ହାତରେ ହସ୍ତଗତ ହେବ, ତେବେ ନିଶ୍ଚିତ ଭାବରେ ଜଣାପଡିବ ଯେ ବୃଦ୍ଧାଙ୍କର କେଉଁଭଳି ଭାବରେ ମୃତ୍ୟୁ ହେଇଛି। ତେବେ ଯାହା ସୂଚନା ରହିଛି, ସେଇ ଆପାର୍ଟମେଣ୍ଟର ମାଲିକାଣୀ ଥିଲେ ବୃଦ୍ଧା ଜଣକ, ମୃତ ବୃଦ୍ଧା ଜଣକ। ତେବେ ଯାହା ଜଣାପଡିଛି ଯେ ତାଙ୍କର ସମ୍ପର୍କୀୟ ମାନେ କହିବା କଥା ବା ପଡୋଶୀ ମାନେ କହିବା କଥା, କୌଣସି ଶତ୍ରୁତା ନଥିଲା କାହା ସହିତ, ସବୁ ଭଲ ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ବା ସ୍ୱାଭାବିକ ମୃତ୍ୟୁ ହେଇଛି ନା ତାଙ୍କୁ କିଏ ହତ୍ୟା କରିଛି, ସେ ଦିଗକୁ ନେଇକି ଏବେ ପୋଲିସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଛାନଭିନ ଆରମ୍ଭ କରିଛନ୍ତି, ପଚରାଉଚରା କରୁଛନ୍ତି।
ସିସିଟିଭି ଫୁଟେଜକୁ ଦେଖାଗଲାଣି କି? ପୋଲିସ ତାକୁ ନେଇକି କିଛି ତଦନ୍ତ କରୁଛି କି? କାହିଁକି ନା ତାଙ୍କ ଘରକୁ କିଏ ଯାଇଛନ୍ତି ନ ଯାଇଛନ୍ତି, ବିଶେଷ କରି ସମ୍ପର୍କୀୟଙ୍କ କଥା ଯୋଉ କହୁଛନ୍ତି, ସମ୍ପର୍କୀୟମାନେ ପହଞ୍ଚିଛନ୍ତି, ପୂର୍ବରୁ ତାଙ୍କ ସହିତ ଫୋନ ଯୋଗେ କିଛି କଥା ହେଇଥିଲେ କି, କ'ଣ ଘଟିଛି କ'ଣ ନାହିଁ, ସେ ସବୁ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଯୋଉ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ ମୃତ ମହିଳା ଜଣଙ୍କର ମୃତ୍ୟୁ ପୂର୍ବରୁ କେତେ ଦିନ ପୂର୍ବରୁ ସେ ବାହାରକୁ ଆସିଥିଲେ ଏବଂ ତାଙ୍କର ଅବସ୍ଥା କେମିତି ଥିଲା ବା ସେ କେଉଁ ପଡୋଶୀ ତାଙ୍କୁ ଶେଷ ଥର ଦେଖିଥିଲେ, ସେ ଦିଗକୁ ନେଇକି ପଚରାଉଚରା କରାଯାଉଛି। ତା ସହିତ ଆପଣ ଯୋଉ ଭଳିଆ କହିଲେ ଯେ ମୋବାଇଲରେ ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହଉଛନ୍ତି କି ନାହିଁ, ଯେହେତୁ ତାଙ୍କର ପୁଅ ଜଣକ, ମୃତକଙ୍କ ପୁଅ ଜଣକ ଯଦି ଯେହେତୁ ଭିନ୍ନକ୍ଷମ, ସେଥିପାଇଁ ଯୋଉ ଘରୁ ଯୋଉ ଦୁଇଟି ମୋବାଇଲ ଜବତ କରାଯାଇଛି, ସେ ଦୁଇଟି ମୋବାଇଲକୁ ଏବେ ଯାଞ୍ଚ କରାଯାଉଛି ଯେ ଶେଷ ଥର ସେ କାହାକୁ କଲ୍ କରିଥିଲେ, କେତେ ସମୟ ଧରି କଥା ହୋଇଛନ୍ତି, କଣ କଥା ହୋଇଛନ୍ତି। ସେ ଦିଗକୁ ନେଇକି ଯେତେବେଳେ ଛାନଭିନ ଆରମ୍ଭ କରାଯାଇଛି, ସମ୍ପର୍କୀୟ ମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ନିଶ୍ଚିତ ଭାବରେ ସବୁଠୁ ବଡ କଥା ହେଲା ପୋଲିସ କହିବା କଥା ହେଉଛି ବୃଦ୍ଧଙ୍କର ମୃତ୍ୟୁର କାରଣ ସେତେବେଳେ ଜଣା ପଡିବ ଯେତେବେଳେ ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେବ।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ କ'ଣ ପାଇଁ ତାଙ୍କର କିଭଳି ଭାବରେ ମୃତ୍ୟୁ ହେଲା, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସମସ୍ତ ସୂଚନା ପାଇଁ।